Preview.
Ration କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ଚାଉଳ। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ପୁଣି ଆଉଥରେ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି, ଯାହା ଜରିଆରେ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ତେବେ ଆସିଗଲା ଯାହାକି କେଉଁ ତାରିଖରୁ ଆପଣ ମଧ୍ୟ ପାଇପାରିବେ ମାଗଣା ଚାଉଳର ବଣ୍ଟନ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଅନ୍ନ ଯୋଜନା ପ୍ରଚଳିତ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକ ଉପକୃତ ହୋଇପାରୁଛନ୍ତି। ତେବେ ଏହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହି ଯୋଜନା ମଧ୍ୟରେ ରହିଛି ମାଗଣା ରାସନ ଯୋଜନା। ତେବେ ଏହି ଯୋଜନାରେ କେବଳ କେନ୍ଦ୍ର ସରକାରଙ୍କର ନୁହେଁ, ରାଜ୍ୟ ସରକାରଙ୍କ ମଧ୍ୟ ସହଯୋଗ ରହୁଛି। ଫଳରେ ମାଗଣା ରାସନ ଯୋଜନାରେ ଗରିବ ଲୋକଙ୍କୁ ମାଗଣା ରାସନ ମଧ୍ୟ ବଣ୍ଟାଯାଉଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଅଧୀନରେ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ବଣ୍ଟନ ପାଇଁ ଜାନୁଆରୀ ମାସ ବଣ୍ଟନ ତାରିଖ ପ୍ରକାଶ ପାଇଛି। ସୂଚନା ମୁତାବକ ଜାନୁଆରୀ 10 ତାରିଖରୁ 25 ତାରିଖ ମଧ୍ୟରେ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତେବେ ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ ରହିଥିବ, ଆଉ ଏ ସମସ୍ତ ସୁବିଧାର ଲାଭ ମଧ୍ୟ ଆପଣମାନେ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏମିତିକି ନିଜର ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଆପଣ ଚାହିଁଲେ ଏବେ ଅନଲାଇନ୍ ଜରିଆରେ ସମସ୍ତ କାମ ମଧ୍ୟ କରିପାରିବେ, ଯେଉଁଥିପାଇଁ ପୋର୍ଟାଲ ମଧ୍ୟ ଚାଲୁ ରହିଛି। ଆଉ ଆପଣ ବି ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ।